ହ୍ୟାଲୋ, ମୁଁ ଆଜି ଗୋଟେ ନ୍ୟୁ ରେସିପି କରିଛି, ପୋଟଳ ଫୁଲକୋବି ଆଳୁ। ଏଠି ଆମର କଞ୍ଚା ଲଙ୍କା, ପିଆଜ, ଥୋଡ଼ା ସା ଚିନି, ଜଷ୍ଟ ଚିନି କଲର୍ ପାଇଁ। ତାପରେ ଏଠି ଆମର ଟମାଟୋ କଟା ହେଇଛି, ରସୁଣ, ଥୋଡ଼ା ସା ଅଦା, थोड़ा। हम उसे अच्छे से कूट देंगे। କଲର୍ ଟିକେ ଆସିଗଲେ ଜଷ୍ଟ ଟିକେ ଲୁଣ ପକାଇଦେବା। ସବୁବେଳେ ପୋଟଳ ଆଳୁ ନଚେତ୍ ଫୁଲକୋବି ଆଳୁ ଆମେ ତରକାରୀ କରନ୍ତି। ଗୋଟେ ଭଜା ଟାଇପ୍ର ପୋଟଳ ଫୁଲକୋବି ଆଳୁ ମସଲା ଦେଇକି, ସାଧା, ଜଷ୍ଟ ଅଳ୍ପ ମସଲା ଦେଇକି ରେସିପି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା, ଏଠାରେ ଅଦା ରସୁଣ ଆମେ ପକାଇ ଦେଇଛୁ। ଅଦା ରସୁଣ ଜଷ୍ଟ ଟିକେ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେମିତି ସୁନ୍ଦର କଲର୍ ଆସିଲାଣି, ଭଲ ଭାବରେ ତାକୁ କଷିବା। କଷିଲା ବେଳେ ଟିକେ ଗରମ ମସଲା ପକାଇଦେବା, ଜଷ୍ଟ ଟିକେ। ଲୁଣଟା ସ୍ୱାଦ ଅନୁସାରେ ପକାଇବେ। ତାପରେ ଆମର ସବୁଯାକ ସବଜିକି ଏକାଥରେ ପକାଇଦେବା। ପୁରା ଭଜା ଟାଇପ୍ର ହେଇଛି, କିନ୍ତୁ ଆମକୁ କଷା ଟାଇପ୍ର ଲାଗିବ। ଟମାଟୋ, ପିଆଜ, ଜଷ୍ଟ ଅଦା ରସୁଣ ଟିକେ ଟିକେ। ରୁଟିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଭାତରେ ବି ଖାଇପାରିବେ ଡାଲି କରିକି। ଦେଖନ୍ତୁ, ଆମର ଭଜା ଏଠି ରେଡ଼ି ହେଇଯାଇଛି, କଲରଫୁଲ୍ ଭଜା ରେଡ଼ି ହେଇଯାଇଛି। ଏପଟେ ରୁଟି କରିସାରିଲିଣି, ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ମୁଁ ଆଜି ପ୍ରଥମେ ପୁଅକୁ ଖାଇବାକୁ ଦେଲି। କେମିତି ହେଇଛି କହିବ। କେମିତି ହେଇଛି? ଟେଷ୍ଟି ହେଇଛି ନା?